ମଙ୍ଗଳବାର ଅକ୍ଟୋବର 13 ତାରିଖରେ ମହାକାଶରେ କିଛି ଏମିତି ଘଟିବ, ଯାହାକୁ ପୁଣି ଥରେ ଦେଖିବା ପାଇଁ ଆପଣଙ୍କୁ 15 ବର୍ଷ ମାନେ 2035 ମସିହା ଯାଏ ଅପେକ୍ଷା କରିବାକୁ ପଡ଼ିବ। ଏହି ଦିନ ମଙ୍ଗଳ ଗ୍ରହ ପୃଥିବୀର ସବୁଠାରୁ ନିକଟରେ ଥିବ, ଯାହାଫଳରେ ଏହା ସବୁଠାରୁ ବଡ଼ ଦେଖାଯିବ। ଖଗୋଳ ବିଜ୍ଞାନୀ ଏବଂ ମଙ୍ଗଳ ଗ୍ରହକୁ ପସନ୍ଦ କରୁଥିବା ଲୋକଙ୍କ ଭିତରେ ଏହାକୁ ନେଇ ଖୁବ୍ ଉତ୍ସାହ।
ମଙ୍ଗଳବାର ମହାକାଶରେ ଦେଖାଯିବ ଏକ ଅଦ୍ଭୁତ ଦୃଶ୍ୟ। ପୃଥିବୀର ନିକଟତର ହେବ ମଙ୍ଗଳ ଗ୍ରହ, ଦେଖାଯିବ ଖୁବ୍ ବଡ଼। ଏଥର ନ ଦେଖିଲେ 2035 ଯାଏଁ କରିବାକୁ ପଡ଼ିବ ଅପେକ୍ଷା। ମଙ୍ଗଳ ଗ୍ରହ 13 ଅକ୍ଟୋବର ଅର୍ଥାତ୍ ମଙ୍ଗଳବାର କିଛି ସମୟ ପାଇଁ ପୃଥିବୀର ସବୁଠାରୁ ନିକଟରେ ଦେଖାଯିବ। 2035 ଯାଏଁ ଏମିତି ଘଟଣା ଆଉ ଘଟିବ ନାହିଁ। ଏହା ସେତେବେଳେ ହେବ ଯେତେବେଳେ ମଙ୍ଗଳ ସୂର୍ଯ୍ୟର ବିପରୀତରେ ରହିବ ଓ ପୃଥିବୀ ସିଧାସଳଖ ମଙ୍ଗଳ ଓ ସୂର୍ଯ୍ୟ ମଧ୍ୟରେ ରହିବ। ମଙ୍ଗଳ ଓ ପୃଥିବୀର ପରିକ୍ରମଣ ଏକା ସାଙ୍ଗରେ ହେବା ଫଳରେ ମଙ୍ଗଳ ଗ୍ରହ ସୂର୍ଯ୍ୟାସ୍ତ ସମୟରେ ଆକାଶରେ ଲୋକଙ୍କୁ ଦେଖାଯିବ। ସେହି ସମୟରେ ଏହି ଗ୍ରହ ସବୁଠାରୁ ଚମକୁଥିବା ଓ ଦୂରବୀକ୍ଷଣରେ ସବୁଠୁ ଅଧିକ ସ୍ପଷ୍ଟ ଭାବେ ଦେଖାଯିବ। ସୂଚନା ଅନୁସାରେ ପ୍ରକୃତରେ ଗତ 6 ତାରିଖରେ ମଙ୍ଗଳ ଗ୍ରହ ପୃଥିବୀର ସବୁଠୁ ନିକଟରେ ଥିଲା, ଯାହା ପୃଥିବୀଠାରୁ ମାତ୍ର 620 ଲକ୍ଷ କିଲୋମିଟର ଦୂରରେ ଥିଲା। ମଙ୍ଗଳ ଗ୍ରହ ଚନ୍ଦ୍ରଠାରୁ 160 ଗୁଣ ଅଧିକ ଦୂରତାରେ ଅଛି, ଆଉ 2035 ପୂର୍ବରୁ ଏହା ଆଉ ଥରେ ଦେଖାଯିବ ନାହିଁ। ଏହି ଚମତ୍କାର ଦୃଶ୍ୟ ଦେଖିବାକୁ ଆପଣଙ୍କ ଅଞ୍ଚଳରେ ଆକାଶ ସଫା ରହିବା ଦରକାର। ଆକାଶ ପରିଷ୍କାର ରହିଲେ ମଙ୍ଗଳ ଗ୍ରହ ପୂର୍ବ ଦିଗରେ ଦେଖାଯାଏ। ମଙ୍ଗଳ ଗ୍ରହ ଉଜ୍ଜ୍ୱଳ ନାରଙ୍ଗୀ ରଙ୍ଗରେ ଚମକୁଥିବା ଦେଖାଯିବ। ମଙ୍ଗଳ ଅଧା ରାତି ସୁଦ୍ଧା ଦକ୍ଷିଣ ଦିଗକୁ ଚାଲିଯିବ। ଆପଣଙ୍କ ପାଖରେ ଉଚ୍ଚ କ୍ଷମତା ସମ୍ପନ୍ନ ଟେଲିସ୍କୋପ୍ ଥିଲେ ଆପଣ ମଙ୍ଗଳ ପୃଷ୍ଠର ଦୃଶ୍ୟ ଦେଖିପାରିବେ। ଯାହା ଖାଲି ଆଖିକୁ ତାରା ଭଳି ଦେଖାଯାଏ, ତାହା ଚନ୍ଦ୍ର ଭଳି ସ୍ପଷ୍ଟ ଭାବେ ଦେଖାଯିବ। Bureau report, news 18 Odia.